ପିଲାଦିନେ ମୋ ମୁହଁ ଫୁହଁ ଫାଟିଗଲା।
କିଏ ବାଡ଼େଇଛି?
ମୁଁ କହୁଛି, ମୋର ସେତେବେଳେ କ୍ଲାସ୍ ସେଭେନ୍ଥ। ମା ଦକ୍ଷିଣୀ ଚଣ୍ଡୀ ଗୋଟେ ଅଛନ୍ତି ଓଲ୍ଡ ଟାଉନରେ, ଲିଙ୍ଗରାଜ ମନ୍ଦିର ସେପଟେ ଗୋଟେ କୋଚିଲା ଗଛ ମୂଳରେ ସେ ଥିଲେ। ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି, ଓଲ୍ଡ ଟାଉନର 4-5 ଜଣ ମୋ ମୁହଁ ଫୁହଁ ବାଡ଼େଇକି ଫଟେଇ ଦେଲେ। କିଛି ନାହିଁ। ଏ ଶଳା ଜଟଣୀ, ଆମ ଏ କ୍ୟାପିଟାଲ ବାହାର ଲୋକଙ୍କୁ ସେମାନଙ୍କର ସେତେବେଳେ ଭାରି ଘୃଣା। ଶଳା କହି ବଢ଼ିଆ ଠିଆ ଶଳା, ଏହା କହିକି ମୋ ମୁହଁକୁ ଥୋଇଲେ। କ୍ୟାପିଟାଲ ଲୋକ ଯାଇ ଲିଗା ପିଲାଦିନେ ଏଇ ଫିଲିଂ ନଥାଏ। ହେଁ, ଆମେ ବାସିଆ ଥୋଇଲେ। ମୁଁ ସେଠୁ ମାଆଙ୍କୁ ମୁଣ୍ଡିଆ ବୋଇଲି, ମା, ମୋତେ ଅନ୍ୟାୟରେ ବାଡ଼େଇଲେ, ମୋତେ ଶକ୍ତି ଦେ। କ'ଣ ଶକ୍ତି ଦେଲେ? ଯିଏ ବାଡ଼େଇଥିଲେ ସେ ଆମ ହାଇସ୍କୁଲ ମାଆଙ୍କ ଆଗରେ କିନି ଖେଳ ପଡ଼ିଆଟା, ତାରି ଭିତରେ ତ ଦେଲେ ଶକ୍ତି। ଆଉ ସେ ଯେଉଁ 5 ଜଣ ବାଡ଼େଇଥିଲେ, ସେ 5 ଜଣ ଯୋଡ଼ାକର ଦାନ୍ତ ଭାଙ୍ଗିଗଲା ଆଉ ଆଖିପତା।
ଆପଣ ଏକା ବାଡ଼େଇଲେ?
ଏକୁଟିଆ। ଯଦି ଅନ୍ୟାୟରେ କିଏ ଥୋଇଛି, ଡବଲ ସେଇଦିନ। ଯଦି ସେଦିନ ନ ହେବ, ମୁଁ ରାତିରେ ଶୋଇପାରିବିନି, କାରଣ ମୁଁ ଅନ୍ୟାୟ କରେନି। କେଉଁ ନବୀନ କଥା ଶୁଣିବେ ଆମ ଲୋକ, ନା କେଉଁ ରାହୁଲ କଥା ଶୁଣିବେ, ନା କେଉଁ ତା ନା କ'ଣ ଇଏ ମୋଦି କଥା ଶୁଣିବେ?
ଆପଣଙ୍କୁ ଗୃହବନ୍ଦୀ କରାଯିବ?
କିଛି ନାହିଁ ଲୋକ।
ଆପଣଙ୍କୁ ଗୃହବନ୍ଦୀ ଯଦି କରାଯିବ?
ସେ କୋଉ ପଟେ କଲେ ମୋତେ ବନ୍ଧୁ ଗୃହବନ୍ଦୀ କରି ରଖିଥିଲେ କୋଭିଡ଼ ବେଳେ, ତେବେ ଜଗନ୍ନାଥଙ୍କୁ ଭିଡ଼ି ପାରିବନି। କଣା କରି କୋଉ ପଟେ ମୁଁ ବାହାରି ଯିବି, ସେଇ ଶକ୍ତି ତାଙ୍କରି ଶକ୍ତି ବଳରେ। ମୋର ହୃଦୟ କଥା, ମୋ ଜୀବନରେ ଆଉ କିଛି ବାକି ନାହିଁ, କିଛି ଆମ୍ବିସନ୍ ଆଉ ନାହିଁ। ଯେଉଁ ଯେଉଁ ଜାଗାରେ ମୁଁ ପହଞ୍ଚିବା କଥା, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ମା ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ ପହଞ୍ଚେଇ ଦେଇଛନ୍ତି, ଆଉ କିଛି ନାହିଁ। ଆଏ ଶୁଣ ଭାଇମାନେ, 42ଟା ହାଇସ୍କୁଲ ଭୁବନେଶ୍ୱର ଜଟଣୀ ଭିତରେ। ଐତିହାସିକ ଶିଶୁପାଳ ଗଡ଼ ହାଇସ୍କୁଲ, ଧଉଳି ପାହାଡ଼। ଆଚ୍ଛା, 13ଟା କଲେଜ, ଏକାମ୍ବର କଲେଜରୁ ଆରମ୍ଭ, ଲ କଲେଜଠୁ ଜଟଣୀ, ଆମ ଛତାବନ, କନ୍ତିଆ ସବୁ, 12ଟା ମେଡ଼ିକାଲ। ଆଉ କ'ଣ ତମେ ସ୍ୱର୍ଗକୁ କ୍ଷତି କରିବ?
ନିଶ୍ଚୟ, ନିଶ୍ଚୟ।
ଶଳା ଭଗବାନ ବି କରିପାରିବେନି ନା ସନ୍ଦେହ। ସେଇ ଶକ୍ତି ଦେଇ କରୁଛନ୍ତି। ସକାଳୁ ରେଡ଼ି କରିଦେଉଛନ୍ତି, ଫେରେ ରାତି 11, 1, 2, 3 ନିଦ, ଫେର 5:30 ବେଳକୁ ବଡ଼ି ଫିଟ୍।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।